ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ତିନି ରଥର ସମସ୍ତ ଚକ ଓ ଅଖ ସଂଯୋଗ। ଏଥିସହ ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଜୋର ଧରିଛି। ଆସନ୍ତା ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ତେବେ ଚଳିତ ବର୍ଷ ରଥ ନିର୍ମାଣ ବେଶ୍ ଆଗୁଆ ଚାଲିଛି। ଅନ୍ୟପଟେ ଜୁନ୍ 14ରେ ହେବାକୁ ଥିବା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଦଇତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଏସ୍ପି।
ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର 42ଟି ଚକ ଓ 21 ଅଖ ନିର୍ମାଣ ଶେଷ ହୋଇଛି। ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖ ଡେରାଯିବାର ଟାର୍ଗେଟ ଥିଲେ ବି ଆଜି ତିନି ରଥର ସମସ୍ତ ଚକ ସହ ଅଖ ସଂଯୋଗ କରାଯାଇ ଡେରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକ ଅକ୍ଳାନ୍ତ ପରିଶ୍ରମ କରି ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ଚକ ଅଖ ସଂଯୋଗ କରିଥିଲେ। ଚକ ଓ ଅଖ ସଂଯୋଗ ସହ ଦଣ୍ଡା ଫ୍ରେମ୍ ସେଟିଂ କାମ ସରିଛି। ସତର୍କତାର ସହ ଏହାର ନମ୍ବରିଂ କରାଯିବା ସହ ଅଖ ଉପରେ ଦଣ୍ଡା ଫ୍ରେମ୍ ଫିଟିଂ ହେବ।
ଆମେ ଅଖ ଚକ ସଂଯୋଗ କରିଥିଲୁ ଭଉଁରୀ ତିଥିରେ 3 ଗୋଟି ଅଖ ଏବଂ 6 ଗୋଟି ଚକ, ନାହାକା ଚକ ଆମେ ସଂଯୋଗ କରିଥିଲୁ। ଆଉ 18ଟି ଅଖ 36ଟା ଚକ ଆଜି ସମ୍ପୂର୍ଣ୍ଣ ହେଇଛି, ଯେଉଁଟାକି ସଂଯୋଗ ହେଇ ସାରିଛି। ତିନି ରଥର 42 ଆଖି ଚକ ମହାପ୍ରଭୁଙ୍କର ତିନି ରଥରେ ଠିଆ ହେଇ ସାରିଛି। ତାପରେ ବି ଆମର ବର୍ତ୍ତମାନ ସୁଦ୍ଧା ଚକ ଗୁଣ୍ଡିଆ ଚାଲିଛି। ୟା ପରେ ବି ଆମର ଦଣ୍ଡା ପ୍ରସ୍ତୁତ ହେଇକି ରହିଅଛି।
ଚକ ଅଖ ବର୍ତ୍ତମାନ ଆମର ଏନେ ସଂଯୋଗ କରାଯାଇ ଲଗାଲଗି ପ୍ରସ୍ତାବ ଚାଲିଲା। ଚକ ଅଖ ଲାଗିଲା ପରେ ଯେଉଁଗୁଡ଼ାକ ଅଖ ଯେଉଁଠି ଜାମ୍ ଥବ, ସେଟାକ ଆମେ ତାକୁ ସଂଶୋଧନ କରି କ୍ଲିୟର କରି ତାକୁ ଚକ ତକ ପଇଠକୁ ଲଗେଇବୁ। ଲଗେଇଲା ପରେ ତାପରେ କ'ଣ କରିବୁ ନା ଚକ ସାଇଜ୍ ହେବ। ସାଇଜ୍ ହେଇକି ଥୁଆ ହେଲା ପରେ ବନ୍ଧ ଦିଆହେବ। ବନ୍ଧ ଆମର ଆସିଗଲାଣି। ବନ୍ଧ ଦିଆ ସାରିଲା ପରେ ମେଣ୍ଢି ଲଗେଇବା ହେବ। ମେଣ୍ଢି ଲଗାଇ ସାରିଲା ପରେ ଦଣ୍ଡିଆ ଉଠିବା ପାଇଁକା ପ୍ରସ୍ତାବ କରାଯିବ।
ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ସହ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ଦଇତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଏସ୍ପି। ଦେବସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡିର 2 ଘଣ୍ଟା ପୂର୍ବରୁ ପରିମାଣିକ ଟିକେଟ୍ କରିଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଛଡ଼ାଯିବ। ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ସହିତ ଟିଭିର ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ଜଳଲାଗି ଓ ହାତୀ ବେଶ ସମୟରେ କୌଣସି ସେବାୟତ ଯେଭଳି ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଧା ସୃଷ୍ଟି ନ କରିବେ ଓ ହାତୀ ବେଶ ଅକ୍ଷୁଣ୍ଣ ରହିବ, ସେ ଉପରେ ଦଇତାପତି ନିଯୋଗ ଏସ୍ପିଙ୍କ ସହ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି।
ଆଲୋଚନାରେ ଆମେ ପ୍ରଥମେ ଗୋଟେ ଆଲୋଚନାରେ ଆମେ ବିଷୟବସ୍ତୁ ଆଣିଥିଲୁ ଯେ ଯେତେବେଳେ ପରିମାଣିକ ଟିକେଟ୍ ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ହେବ, ଲୋକ ଯେତେବେଳେ ପରିମାଣିକ ଟିକେଟ୍ କରିକି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଆମର ସେଠି ପ୍ରଥମ ପ୍ରସ୍ତାବ ଏଥର ଅଛି ଯେ ଯେତେବେଳେ ପରିମାଣିକ ଟିକେଟ୍ ଲୋକ କିଣିଦେବେ, ତାଙ୍କର 2 ଘଣ୍ଟା ପୂର୍ବରୁ ପହଣ୍ଡି ପୂର୍ବରୁ ତାଙ୍କ ମନ୍ଦିର ଭିତରକୁ ଛାଡ଼ିବା ପାଇଁ। କାହିଁକିନା ଯେତେବେଳେ ଘଣ୍ଟ ବାଜୁଛି, ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଉଛି, ସେତେବେଳେ ପରିମାଣିକ ଲୋକଙ୍କୁ ଛଡ଼ାଯାଉଛି। ଏଇଟା ଦ୍ୱାରା ଲୋକ ପହଣ୍ଡି ଦେଖିପାରୁନାହାନ୍ତି, ଗହଳି ଭିତରେ ଯାଇ ଯିବା ପାଇଁ ବି ଅସମ୍ଭବ ଭିଡ଼ ହେଉଛି।
ଦଇତାପତି, ଗରବାଡ଼ୁ, ଖୁଣ୍ଟିଆ, ମେକଅପ୍ ଏମାନଙ୍କର ସାଙ୍ଗରେ ଆମେ ଡିଟେଲ ଡିସ୍କସନ୍ କରିଥିଲୁ। ଆମର ଯେଉଁ ମେନ୍ ଟାର୍ଗେଟ୍ ଅଛି କି କେମିତି ମହାପ୍ରଭୁଙ୍କର ନୀତି ସବୁ ଠିକ୍ ସମୟରେ ହେବ, ଯାହା ବି ନିର୍ଦ୍ଧାରଣ କରାଯାଇଛି। ତା ସାଙ୍ଗରେ ପବ୍ଲିକ ଯେହେତୁ 2 ବର୍ଷ ପରେ ଦର୍ଶନ କରିବା ପାଇଁ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଚାହୁଁଛୁ ସେମାନେ ଦର୍ଶନ କରିପାରିବେ। ସେଇ ଅନୁସାରେ ନୀତି ବି ହେଇଛି, ସେଇ ଅନୁସାରେ ପୁଲିସ ବ୍ୟବସ୍ଥା ବି ହେଇଛି, ସେଇ ଅନୁସାରେ ମନ୍ଦିର ସବୁ ବ୍ୟବସ୍ଥା ଆମେ କରିଛୁ।
ଆସନ୍ତା 7 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟର ବ୍ୟବସ୍ଥାବଳୀ ସମ୍ପର୍କରେ ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।